ପ୍ରଧାନମନ୍ତ୍ରୀଙ୍କ ପାଦ ତଳେ ଭାରତୀୟ ସେନା। କେବଳ ସେନା ନୁହନ୍ତି, ସାରା ଦେଶ ମୁଣ୍ଡ ନୁଆଇଛି।
और पूरा देश, देश की वो सेना, वो सैनिक उनके चरणों में नतमस्तक है। उनके चरणों में पूरा देश नतमस्तक है। उन्होंने जो जवाब दिया है, उसकी जितनी सराहना की जाए, जितना कहा जाए।
ଶୁଣିଲେ ତ, ମୋଦିଙ୍କୁ ପ୍ରଶଂସା କରିବାକୁ ବିବାଦ ଭିତରକୁ ଟାଣି ହୋଇ ଆସିଛନ୍ତି ଉପମୁଖ୍ୟମନ୍ତ୍ରୀ। ଯେତେବେଳେ ଚାରିଆଡ଼ୁ ସେନାଙ୍କୁ ପ୍ରଶଂସାର ସୁଅ ଛୁଟୁଛି ଆଉ ସାରା ଦେଶ ସେନା ଆଗରେ ମୁଣ୍ଡ ନୁଆଇଛି, ଏହା ବ୍ୟତୀତ ଖୋଦ୍ ପ୍ରଧାନମନ୍ତ୍ରୀ ବୀର ଯବାନଙ୍କୁ ଭେଟି ତାଙ୍କ ଗର୍ବ ଅନୁଭବ କରିଥିଲେ, ସେତେବେଳେ ବିଜେପି ଉପମୁଖ୍ୟମନ୍ତ୍ରୀଙ୍କ ଏଭଳି ବୟାନ ରାଜନୈତିକ ଝଡ଼ ସୃଷ୍ଟି କରିଛି। ଜବଲପୁରରେ ସିଭିଲ ଡିଫେନ୍ସ ସ୍ୱେଚ୍ଛାସେବକଙ୍କ ଏକ ତାଲିମ କାର୍ଯ୍ୟକ୍ରମରେ ଯୋଗଦେଇ ଭାବପ୍ରବଣ ହୋଇଯାଇଥିଲେ ଉପମୁଖ୍ୟମନ୍ତ୍ରୀ ଜଗଦୀଶ ଦେବଡ଼ା। ପହଲଗାମ ଆକ୍ରମଣ ପରେ ପ୍ରତିଶୋଧ ମୁହାଁ ହୋଇଯାଇଥିଲା ଭାରତ। ପର୍ଯ୍ୟଟକମାନଙ୍କୁ ଧର୍ମ ପଚାରି ଯେମିତି ହତ୍ୟା କରିଥିଲେ, ତାର କଡ଼ା ଜବାବ ଦେଇଛି ଭାରତ। ଏହି ଅପରେସନରେ 100ରୁ ଅଧିକ ଆତଙ୍କବାଦୀ ଏବଂ ପାକ୍ ସେନା ନିହତ ହୋଇଥିଲେ। ଏଥିପାଇଁ ପ୍ରଧାନମନ୍ତ୍ରୀଙ୍କୁ ଖୁବ୍ ପ୍ରଶଂସା କରିଥିଲେ ଦେବଡ଼ା। ହେଲେ ସାରା ଦେଶ ଏବଂ ଦେଶର ସେନା ଏବଂ ସୈନିକମାନେ ମୋଦିଙ୍କ ପାଦ ତଳେ ବୋଲି କହିଥିଲେ। ଏହାପରେ କଡ଼ା ସମାଲୋଚନା କରିଛି କଂଗ୍ରେସ।
किसी के चरणों में नतमस्तक है, ये बात हिंदुस्तान का कोई व्यक्ति कह ही नहीं सकता है। जिस सेना के शौर्य और पराक्रम के आगे पूरा देश नतमस्तक है, जो सेना हमारी सरहद से लेकर हमारी भूभागीय अखंडता, हम सबकी सुरक्षा सुनिश्चित करती है, जो जब जब देश पर संकट आता है, इस बार भी जब पहलगाम का आतंकी हमला हुआ तो दुश्मन को नाको चने चबवाने का काम जो सेना करती है, जिसने पाकिस्तान में घुसकर आतंकी कैंप निस्तो नाबूद किए, जिसने पाकिस्तान की रूह कपा दी, उस सेना के लिए कहना कि वो सेना किसी के चरणों में नतमस्तक है, ये पाप है। और ये पाप बीजेपी के लोग, बीजेपी के उप मुख्यमंत्री, उनके वरिष्ठ नेता लगातार कर रहे हैं।
ଉପମୁଖ୍ୟମନ୍ତ୍ରୀଙ୍କର ଏହି ବକ୍ତବ୍ୟ ଅତ୍ୟନ୍ତ ଶସ୍ତା ଏବଂ ଲଜ୍ଜାଜନକ। ଏହା ସେନାର ବୀରତ୍ୱ, ସାହସର ଅପମାନ ବୋଲି ନିନ୍ଦା କରିଛନ୍ତି। ଆଜି ଯେତେବେଳେ ସାରା ଦେଶ ସେନା ଆଗରେ ମୁଣ୍ଡ ନୁଆଇଛି, ସେହି ସମୟରେ ବିଜେପି ନେତାମାନେ ସାହସୀ ସେନାଙ୍କ ବିଷୟରେ ଏମିତି କହିବା ଠିକ୍ ନୁହେଁ। ଏନେଇ ବିଜେପି ଏବଂ ଉପମୁଖ୍ୟମନ୍ତ୍ରୀ ଜଗଦୀଶ ଦେବଡ଼ା କ୍ଷମା ମାଗନ୍ତୁ ଆଉ ଜଗଦୀଶ ବହିଷ୍କାର କରାଯାଉ ବୋଲି କଂଗ୍ରେସ ଦାବି କରିଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।